ବିରଳ ଗଣ୍ଡଗଳଦ୍ନଦମେଦୁରମତମତଙ୍ଗଜରାଜପତେ ତ୍ରିଭୁବନ ଭୂଷଣ ଭୂତ୍ୱ କଳାନିଧି ରୂପ ପୟୋନିଧି ରାଜସୁତେ ଐସୁଦତି ଜନଲାଳ ସମାନ ସମୋହନ ମନ୍ମଥ ରାଜସୁତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଆସନ କରିବା, ସେ ଆସନ କରିବା ମାଧ୍ୟମରେ ଆମକୁ କହିବାକୁ ଗଲେ ଆଳସ୍ୟତାରୁ ଆମେ ମୁକ୍ତି ପାଇପାରିବା ଏବଂ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ସେଇ ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଲା ପରିବୃତ୍ତ ଶଙ୍କର ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା, ଆଣ୍ଠୁକୁ ପୁରା ବେଣ୍ଡ କରିକି ରଖିବା। ଶରୀରର ଭାରସାମ୍ୟ ଆମର ପାଦ ଏବଂ ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଯେହେତୁ ଦୁଇ ଗୋଡ଼କୁ ବେଣ୍ଡ କଲେ, ଦୁଇ ହାତକୁ ରଖିଛେ ଆମର ଆଣ୍ଠୁ ଉପରେ, ଧୀରେ ଧୀରେ ବାମ ହାତକୁ ରଖିଦେବା ଆମର ଯେଉଁଟାକି ଡାହାଣ ପାଦରେ ଏବଂ ଡାହାଣ ହାତକୁ ଉପରକୁ ଉଠେଇବା ଏବଂ ବଡ଼ିକୁ ଉପରକୁ ଯେଉଁଟାକି ବୁଲେଇବା। ପରିବୃତ୍ତ ଶଙ୍କରାସନ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ କରିବା। ରୋଜାଲିନ୍, ଏବେ ଆମେ ଡାହାଣ ହାତକୁ ରଖିବା ବାମ ପାଦରେ ଏବଂ ବାମ ହାତକୁ ଉପରକୁ ଉଠେଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେଭଳି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ପରିବୃତ୍ତ ଶଙ୍କରାସନ, ଏ ଆସନଟିକୁ କରିଲା ଫଳରେ ଆମେ ଯେତେବେଳେ ରାତିରେ ଶୋଇକି ଉଠିଥାଉ, ଆମ ଶରୀର ଆଳସ୍ୟପଣ ହୋଇଥାଏ। କିନ୍ତୁ ଆପଣ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ଆଳସ୍ୟତାରୁ ମଧ୍ୟ ମୁକ୍ତି ପାଇପାରିବା ଏବଂ ଆମେ ଏକ ସୁଖୀ ଜୀବନଯାପନ କରିପାରିବା। ତାହା ବ୍ୟତୀତ ଆମର କର୍ମମୟ ଜୀବନରେ ଆମେ ଟୋଟାଲ୍ ଆକ୍ଟିଭ୍ ହୋଇ ରହିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ପରିବୃତ୍ତ ଶଙ୍କରାସନଟିକୁ କରିପାରିବେ, ଯେଭଳି ଭାବରେ ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି, ଏ ଆସନଟି ମଧ୍ୟ କଲା ଫଳରେ କହିବାକୁ ଗଲେ ଆମର ଟୋଟାଲ୍ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଗଳାରେ ଥିବା ସ୍ନାୟୁଗୁଡ଼ିକ, ବେକରେ ଥିବା ସ୍ନାୟୁଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ର ବିକାରକୁ ମଧ୍ୟ ଦୂର କରିଥାଏ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡ ଯନ୍ତ୍ର, ଶ୍ୱାସକ୍ରିୟା ଯନ୍ତ୍ର, ପାଚନ ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଯେତେବେଳେ ରୋଜାଲିନ୍ ହାତଟାକୁ ପୁରା ଉପରକୁ ଉଠାଉଛନ୍ତି, ତାପରେ ଧୀରେ ଧୀରେ ରୋଜାଲିନ୍ ଆପଣ ହାତଟାକୁ ପୁରା ସିଧା ଦର୍ଶକଙ୍କ ଆଡ଼କୁ ନେଇକି ଦେଖିବ ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବ। ଟୋଟାଲ ଏଇଭଳି ଭାବରେ ଯଦି ଆପଣମାନେ କରିବେ, ଟୋଟାଲ ଆପଣଙ୍କର ଗଳା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆଳସ୍ୟତାରୁ ମଧ୍ୟ ମୁକ୍ତି ମିଳିଥାଏ, ଶରୀରକୁ ଆକ୍ଟିଭ ରଖିଥାଏ, ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ ଏବଂ ଏହା ବ୍ୟତୀତ ଅଣ୍ଟା ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ପରିବର୍ତ୍ତ ଶଙ୍କରାସନର ଆସନଟିକୁ କରିବେ, ଏ ଆସନଟି କରିବା ଫଳରେ କହିବାକୁ ଗଲେ ପେଟର ସମସ୍ତ ଭାଗ ଯେଉଁଟାକି ଚାପ ପଡ଼ିଥାଏ, ସୁଦୃଢ଼ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ କହିବାକୁ ଗଲେ ଏ ଆସନଟି କରିବାର ମେନ୍ ଉଦ୍ଦେଶ୍ୟ ହେଲା ମନ ମଧ୍ୟରେ ସାହସ, ଆଗ୍ରହ, ଉତ୍ସାହ ଜାଗୃତ ହୋଇଥାଏ ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଚିଡ଼ଚିଡ଼ାପଣରୁ ମୁକ୍ତି ମିଳିଥାଏ, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ମିଳିଥାଏ, ଅବସାଦରୁ ମୁକ୍ତି ମିଳିଥାଏ, ମନ, ଶରୀର, ମସ୍ତିଷ୍କ, ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ କରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ ହୋଇଥାଏ। ତ ଏଇଟା ଥିଲା ଆମର ପରିବୃତ୍ତ ଶଙ୍କରାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମର ଆଳସ୍ୟପଣରୁ ମୁକ୍ତି ପାଇବା ପାଇଁକି ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ପ୍ରପାଦ ଆସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଛନ୍ଦି ଦେବା। ଏଇ ଟାଇପ୍ର ଛନ୍ଦିବା, କ୍ରସ୍ କରିକି ରଖିବା। ଯଦି ଆମର ଗୋଇଠିକୁ ଉପରକୁ ଉଠେଇକି ରଖିବା ଏବଂ ଧୀରେ ଧୀରେ ତ ଗୋଡ଼ ଦୁଇଟାକୁ ଛନ୍ଦିଲେ, ତାପରେ ଦୁଇ ହାତକୁ ଏବେ ଆମେ ଏଇ ଟାଇପ୍ର ରଖିବା। ଯେମିତି ଆମର ଦୁଇ ପାଦକୁ ଆମେ କିଭଳି ରଖିଛେ ଦର୍ଶକ ବନ୍ଧୁ ଦେଖିପାରିବେ। ଦୁଇ ହାତକୁ ଟିକେ ଏଇ ଟାଇପ୍ର ରଖିବା, ଓପନ୍ କରିବା ଟିକେ ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ସମ୍ପୂର୍ଣ୍ଣ ଶରୀରର ଭାର ଆମର ପାଦର ଆଙ୍ଗୁଠି ଏବଂ ଆମର ହାତର ଆଙ୍ଗୁଠିରେ ରହିଥାଏ। ଏଇଭଳି ଭାବରେ ଯଦି ଆପଣମାନେ ଏହି ପ୍ରପାଦାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଇନବାଲାନ୍ସରୁ ବାଲାନ୍ସକୁ ଆସିପାରିବା ଏବଂ ଆମର ଆଳସ୍ୟପଣ ଯେଉଁଟାକି ମିଟି ଯାଇଥାଏ, ହଜି ଯାଇଥାଏ ଏବଂ ଆମର ମାଇଣ୍ଡ ଆଣ୍ଡ ବଡ଼ିରୁ ମଧ୍ୟ ରିମୁଭ୍ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ହାତ ସାହାଯ୍ୟରେ, ହାତର ଆଙ୍ଗୁଠି ସାହାଯ୍ୟରେ, ଗୋଡ଼ର ଆଙ୍ଗୁଠିର ଟିପ ସାହାଯ୍ୟରେ ଆପଣ ଏ ପ୍ରପାଦାସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମର ରକ୍ତ ମଧ୍ୟ ବିପରୀତ ଦିଗରେ ଯେଉଁଟାକି ଗତି କରିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଆମର କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏବଂ ପୁରୁଷ ନାରୀ ଯଦି ସାଥୀ ହୋଇ ଏକତ୍ର ବସି ଏ ଆସନଟିକୁ କରିବେ, ତାହେଲେ କହିବାକୁ ଗଲେ ମନ ମଧ୍ୟରେ ଆଗ୍ରହ ଜାତ ହୋଇଥାଏ, ଦାନ୍ତ ମାଢ଼ି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ କହିବାକୁ ଗଲେ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ସାଂସାରିକ ମୋହମାୟା ଏବଂ ଜଞ୍ଜାଳରେ ବ୍ୟତିବ୍ୟସ୍ତ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ଆସନଟିକୁ କରି ମଧ୍ୟ ଅତ୍ୟଧିକ ଆନନ୍ଦ ପାଇଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁଟାକି ପ୍ରେରଣାର ପାତ୍ର ମଧ୍ୟ କରାଇଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ମନ ମଧ୍ୟରେ ଏକ ଆଧ୍ୟାତ୍ମିକ ସ୍ଥିତି ମଧ୍ୟ ଜାଗୃତ ହୋଇଥାଏ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ, ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ଧୀରେ ଧୀରେ ଏବେ ଆମେ କରିବା ଆମର ତାଡ଼ାସନ ଟିକେ କରିବା। ଧୀରେ ଧୀରେ ଆମେ ଦୁଇ ହାତକୁ କ୍ରସ୍ କରିଦେବା ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା। ଦୁଇ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଏବେ ଆମର ଶରୀରକୁ ଉପରକୁ ଉଠାଇବା। ତାଡ଼ାସନ। ତାଡ଼ାସନ ତ ଆମେ ଆଗରୁ ପୂର୍ବ ଅଧ୍ୟାୟରେ ବି ଦର୍ଶକ ବନ୍ଧୁ କରିଛେ। ଆମର ଆଳସ୍ୟତାକୁ ଆମେ ମୁକ୍ତି ପାଇପାରିବା ଏବଂ ଏଇ ତାଡ଼ାସନ କରିବା ଫଳରେ ମଧ୍ୟ ହାଇଟ୍ ବି ଇନକ୍ରିଜ୍ ହେଇଥାଏ। ଯେଉଁମାନେ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି ସ୍କୁଲରେ, 13-14 ବର୍ଷ ଭିତରେ, ସେମାନେ ଯଦି ଏ ଆସନ ଗୁଡ଼ିକ କରିବେ, ତାଡ଼ାସନ କରିବେ, ସେମାନଙ୍କର ହାଇଟ୍ ବି ମଧ୍ୟ ଇନକ୍ରିଜ୍ ହେଇଥାଏ। ତା ବ୍ୟତୀତ ଆମେ ଏ ଆସନଟି ରଖିଛେ, ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ଏଥିରେ ଆମେ ତାଡ଼ାସନରେ ଆମେ ଆଙ୍ଗୁଠି ସାହାଯ୍ୟରେ ଛିଡ଼ା ହେଉଥିଲେ, ଗୋଡ଼ର ଆଙ୍ଗୁଠି ସାହାଯ୍ୟରେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ପାଦରେ ଆମେ ଛିଡ଼ା ହେବା। ଦୁଇ ହାତକୁ ଏବେ କ୍ରସ୍ କରିଦେବା ସେମିତି, ଆଉ ଆଙ୍ଗୁଠିରେ ଛିଡ଼ା ହେବେନି, ସମ୍ପୂର୍ଣ୍ଣ ପାଦର ଭରା ରହିବ ଭୂମି ଉପରେ। ଏବଂ ଧୀରେ ଧୀରେ ଏବେ ଆମେ ଟୋଟାଲ ଆମର ଗୋଡ଼କୁ ଟିକିଏ ଓପନ୍ କରିବା, ସ୍ଲାଇଟଲି ଓପନ୍ କରିବା, ଟିକିଏ ଓପନ୍ କରିବା। ତାପରେ ବଡ଼ିଟାକୁ ପୁରା ବୁଲେଇବା, ଶରୀରକୁ ପୁରା ମୁଭ୍ କରିବା। ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଯେମିତି ଆମେ ଲୁଗା ଚିପୁଡ଼ୁଛେ, ସେଇ ଟାଇପ୍ର ଆମର ଶରୀରକୁ ଆମେ ଚିପୁଡ଼ିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆରପଟ ସାଇଡ଼କୁ ଆସିବା। ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ, ପୁରା ଆମର ଶରୀରକୁ ଆମେ ମୋଡ଼ିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। କେତେ ଆମେ ଆମର ଶରୀରକୁ ମୋଡ଼ିକି ରଖିପାରୁଛେ? ପାଦ ତ ସେଇଠି ରହିଲା, କିନ୍ତୁ ଆମର ଶରୀରକୁ ଆମେ ମୋଡ଼ିଲେ। ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ। ଏବଂ କିଛି ସମୟ ଏଭଳି ଭାବରେ ଆମେ କରିବା। ଯେତେବେଳେ ଆମେ ଆମ ଶରୀରକୁ ଆମେ ମୋଡ଼ୁଛେ, ସେତେବେଳେ ଆମର ଟୋଟାଲ ଆମର କାର୍ଯ୍ୟକାରିକା ଶକ୍ତି ତ ବଢ଼ିଥାଏ, ଶରୀର କିଛି ଶକ୍ତି ବି କ୍ଷୟ ହୋଇଥାଏ, କିନ୍ତୁ ଆମର ଶରୀର କ୍ଷୟ ହୋଇନଥାଏ, ଶକ୍ତି କ୍ଷୟ ହୋଇଥାଏ। ତାପରେ ଧୀରେ ଧୀରେ ଶକ୍ତି ସଞ୍ଚାରିତ ହୋଇଥାଏ। ଏହି ଅବସ୍ଥାରେ ଯେତେବେଳେ ଆମେ କରିବା, ଶରୀରକୁ ଆମେ ମୋଡ଼ୁଛେ, ଉପରକୁ ଉଠେଇକି ଆମର ମସ୍ତିଷ୍କକୁ ରଖୁଛେ, ପ୍ରାଣବାୟୁକୁ ବାହାରକୁ ଛାଡ଼ି ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯେମିତି ରୋଜାଲିନ୍ କରୁଛନ୍ତି ପରିବୃତ୍ତ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ, ଆପଣ ମଧ୍ୟ ଆସନଟିକୁ କରି ନିଜର ଆଳସ୍ୟତାକୁ ମଧ୍ୟ ଦୂର କରିପାରିବେ, ମନ ମଧ୍ୟରେ ଏକ ଆଗ୍ରହ ଉତ୍ସାହ ମଧ୍ୟ ଜାଗୃତ କରିପାରିବେ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏ ଆସନ ଗୁଡ଼ିକ କରିବା ଫଳରେ ମାଂସପେଶୀର ଜଡ଼ତାରୁ ମଧ୍ୟ ଯେଉଁଟାକି ମୁକ୍ତି ମିଳିଥାଏ, ଜଡ଼ତାକୁ ନଷ୍ଟ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ସ୍କନ୍ଦ ପୀଡ଼ା, ଛାତି ପୀଡ଼ା, ଶୂଳ ରୋଗ, ଗଣ୍ଠି ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ବ୍ରହ୍ମନାଡ଼ୀ ଏବଂ ଆମର ସୁଷୁମ୍ନା ନାଡ଼ୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟ ନାଡ଼ୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳବତ୍ତର କରିଥାଏ। ଏବଂ କହିବାକୁ ଗଲେ ଏ ଆସନଟି କରିବା ଫଳରେ ନିୟମିତ ନିତ୍ୟ ବ୍ୟବହାର୍ଯ୍ୟ ରୂପ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆମର ହସ୍ତା ପାଦରେ ଥିବା ନାଡ଼ୀ ଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାନ୍ତି, ମେରୁଦଣ୍ଡକୁ ସ୍ନିଗ୍ଧ ସବଳ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ପିଟ୍ୟୁଟାରୀ ଗ୍ଲାଣ୍ଡସ୍, ଥାଇରଏଡ଼୍, ପାରାଥାଇରଏଡ଼୍ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଯେଉଁଟାକି ଜୀବନ ରସରେ ନିର୍ମଳତା ଏବଂ ନିୟମିତତା ମଧ୍ୟ ଶୋଭା ପାଇଥାଏ ଏବଂ ଆମର ରକ୍ତବାହିନୀ ନାଡ଼ୀ, ଜ୍ଞାନବାହିନୀ ତନ୍ତୁ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଳସୁଆମୀ ଯେଉଁଟାକି ହଟିଯାଇଥାଏ, କାର୍ଯ୍ୟ କରିବାରେ ସମ୍ପୂର୍ଣ୍ଣ ମନ ବ୍ୟସ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯେଉଁ ଏହିସବୁ ଆସନ ଗୁଡ଼ିକ କରିପାରିବେ, ଆଳସ୍ୟତାକୁ ଆମେ ମିଟାଇ ପାରିବା। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।